ଏସସିବିରେ ଅଗ୍ନିକାଣ୍ଡ ପରେ ଆକ୍ସନ ମୋଡ୍ରେ ସରକାର। ମେଡିକାଲ କଲେଜ, ଡିଏଚ୍ଏଚ୍ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନରେ ଅଗ୍ନି ନିରାପତ୍ତା ମାପ ଓ ବୈଦ୍ୟୁତିକ ସୁରକ୍ଷା ଯାଞ୍ଚର ଅନୁପାଳନ ପାଇଁ ନିର୍ଦ୍ଦେଶ। ଯାଞ୍ଚ ସମୟରେ କୌଣସି ତ୍ରୁଟି ଦେଖାଗଲେ ହସ୍ପିଟାଲ ଭିତ୍ତିଭୂମି ଏବଂ ବାସିନ୍ଦାଙ୍କୁ ସୁରକ୍ଷା ଦେବା ପାଇଁ ପ୍ରାଥମିକତା ଭିତ୍ତିରେ ତୁରନ୍ତ ସଂଶୋଧନମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନେଇ ପୂର୍ତ୍ତ ବିଭାଗ ଜାରି କରୁଛି ନିର୍ଦ୍ଦେଶନାମା। ବୈଦ୍ୟୁତିକ ସୁରକ୍ଷା ଯାଞ୍ଚ କରାଯିବ। ଏସସିବି ଅଗ୍ନିକାଣ୍ଡ ପରେ ସରକାର ପୁରାପୁରି ଆକ୍ସନ ମୋଡ୍ରେ। ମେଡିକାଲ କଲେଜ, ଡିଏଚ୍ଏଚ୍ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନରେ ଅଗ୍ନି ନିରାପତ୍ତା ମାପ ଏବଂ ବୈଦ୍ୟୁତିକ ସୁରକ୍ଷା ଯାଞ୍ଚର ଅନୁପାଳନ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। ଯାଞ୍ଚ ସମୟରେ କୌଣସି ତ୍ରୁଟି ଦେଖାଗଲେ ହସ୍ପିଟାଲ ଭିତ୍ତିଭୂମି ଏବଂ ବାସିନ୍ଦାଙ୍କୁ ସୁରକ୍ଷା ଦେବା ପ୍ରାଥମିକତା ଭିତ୍ତିରେ ତୁରନ୍ତ ସଂଶୋଧନମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଏସସିବି ଅଗ୍ନିକାଣ୍ଡ ପରେ ବର୍ତ୍ତମାନ ସମୟରେ ସରକାର ପୁରାପୁରି ଆକ୍ସନ ମୋଡକୁ ଚାଲି ଆସିଛନ୍ତି। ଯାଞ୍ଚ ବେଳେ ତ୍ରୁଟି ଥିଲେ ସଂଶୋଧନ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। ଆଉ କଣ ରହୁଛି ଅପଡେଟ୍ ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ଆମର ଏଠି ଗୋଟେ ପ୍ରକ୍ରିୟା ରହିଛି କି ଯେତେବେଳେ ବଡ ଅଘଟଣ ଘଟିଯାଏ, ତାପରେ ତତ୍କ୍ଷଣାତ୍ ଚେତନ୍ତି ସରକାର। ସେଭଳି ଭାବେ ଆପଣ ଦେଖନ୍ତୁ, ଏସସିବି ମେଡିକାଲ କଲେଜରେ କେତେ ବଡ ଅଗ୍ନିକାଣ୍ଡ ଘଟଣା ଘଟିଲା, 13 ଜଣ ମୃତ୍ୟୁବରଣ କଲେ। ଏଇ ଘଟଣା ପରେ ଅନ୍ୟ ଯୋଉ ଡାକ୍ତରଖାନା ଗୁଡିକ ରହିଲା, ସେଠି ଅଗ୍ନି ନିରାପତ୍ତା ବ୍ୟବସ୍ଥା ସଠିକ ଅଛି କି ନାହିଁ, ସେ ନେଇ ଚିନ୍ତିତ ଅଛନ୍ତି ସରକାର। ଏନେଇ ପୂର୍ତ୍ତ ବିଭାଗ ତରଫରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆପଣ ଯୋଉ ଚିଠି ଦେଖୁଛନ୍ତି, ଅଧୀକ୍ଷଣ ଯନ୍ତ୍ରୀ ବୈଦ୍ୟୁତିକ ଆରଏନବି ସର୍କଲ ଭୁବନେଶ୍ୱରଙ୍କ ଦ୍ୱାରା ନିର୍ଦ୍ଦେଶନାମା ଜାରି କରାଯାଇଛି କି ଜରୁରୀ ଅଗ୍ନିକାଣ୍ଡ ଘଟିଲେ ଜରୁରୀ ପଦକ୍ଷେପ, ସ୍ୱାସ୍ଥ୍ୟ ସେବା ପ୍ରତିଷ୍ଠାନ ଗୁଡିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର କଡାକଡି ନିୟମ ପାଳନ ପାଇଁ ଓ ତାର ରକ୍ଷଣାବେକ୍ଷଣ ସମ୍ପର୍କରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ସମସ୍ତ ପ୍ରକାର ମେଡିକାଲ କଲେଜ, ଡିଏଚ୍ଏଚ୍ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନରେ ସେଠି ଅଗ୍ନି ନିରାପତ୍ତା ମାପ ଓ ବୈଦ୍ୟୁତିକ ସୁରକ୍ଷା ଯାଞ୍ଚର ଅନୁପାଳନ ଠିକ ସେ ହଉଛି କି ନାହିଁ, ଏ ନେଇ ପୂର୍ତ୍ତ ବିଭାଗ ତରଫରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏବେ ଆରମ୍ଭ ହେଇଯିବ ଧରପଗଡ଼। ସବୁ ସରକାରୀ ବଡ ବଡ ମେଡିକାଲ କଲେଜ କୁହନ୍ତୁ ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କୁହନ୍ତୁ, ସବୁଠି ଜିଲ୍ଲା ହସ୍ପିଟାଲ କୁହନ୍ତୁ, ସବୁଠି ଏବେ ଦେଖାଯିବ କି ସେଠି ଅଗ୍ନି ନିରାପତ୍ତା ନିୟମ ସଠିକ ଭାବେ ପାଳନ ହେଇଛି କି ନାହିଁ। ଯଦି ପାଳନ ହେଇନଥିବ, ତ୍ରୁଟି ଦେଖାଯିବ, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ହସ୍ପିଟାଲର ଭିତ୍ତିଭୂମି ଓ ବାସିନ୍ଦାଙ୍କୁ କେମିତି ସୁରକ୍ଷା ଦିଆଯିବ, ସେଇ ପ୍ରାଥମିକତା ଭିତ୍ତିରେ ହିଁ ତୁରନ୍ତ ସଂଶୋଧନମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୂର୍ତ୍ତ ବିଭାଗ ତରଫରୁ ଏକ ନିର୍ଦ୍ଦେଶନାମା ଆସିଛି। ଏ ଦିଗରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ବିଭାଗକୁ ରିପୋର୍ଟ ମଗାଯାଇଛି। ତେଣୁ ବର୍ତ୍ତମାନ ଦେଖାଯିବ କି ସବୁଠି ଅଗ୍ନି ନିରାପତ୍ତା ନିୟମ ଠିକ ସେ ପାଳନ ହେଇଛି କି ନାହିଁ ଡାକ୍ତରଖାନା ଗୁଡିକରେ, କାରଣ ଏହା ନିହାତି ଜରୁରୀ। ଏତେ ବଡ ଘଟଣା ଏସସିବି ମେଡିକାଲରେ ଘଟିଗଲା, ଯାହା ଫଳରେ ଏତେ ମୂଲ୍ୟବାନ ଜୀବନ ହାନି ହେଲା। ଯୋଉ ଗୁରୁତର ରୋଗୀମାନେ ଚିକିତ୍ସିତ ହେଉଥିଲେ, ସେମାନଙ୍କର ଜୀବନ ହାନି ହେଲା। ତେଣୁ ଅଗ୍ନି ନିରାପତ୍ତା ମାନଦଣ୍ଡ ସଠିକ ସମୟରେ ସମୟ ଅନୁଯାୟୀ ଅନୁପାଳନ ହଉଛି କି ନାହିଁ, ତାକୁ ସୁନିଶ୍ଚିତ କରିବା ପାଇଁ କଠୋର ପ୍ରକୃତ ଆବଶ୍ୟକତା ଅନୁଯାୟୀ ଅଗ୍ନି ନିରାପତ୍ତା ପଦକ୍ଷେପ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନିଆଯିବା ଆବଶ୍ୟକ। ସେଥିପାଇଁ ଏଭଳି ଏକ ନିର୍ଦ୍ଦେଶନାମା ଜାରି ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ଏସସିବି ଅଗ୍ନିକାଣ୍ଡ ପରେ ବର୍ତ୍ତମାନ ସମୟରେ ସରକାର ଚେତିଛନ୍ତି, ଆକ୍ସନ ମୋଡକୁ ଆସିଛନ୍ତି। ମେଡିକାଲ କଲେଜ, ଡିଏଚ୍ଏଚ୍ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନରେ ଅଗ୍ନି ନିରାପତ୍ତା ମାପ, ବୈଦ୍ୟୁତିକ ସୁରକ୍ଷା ଯାଞ୍ଚର ଅନୁପାଳନ କଡ଼ାକଡ଼ି କରାଯିବ। ଇଏ ନିର୍ଦ୍ଦେଶନାମା ଜାରି କରାଯାଉଛି ଯେତେବେଳେ 13 ଜଣ ନିରୀହଙ୍କର ଜୀବନ ହସ୍ପିଟାଲ ଆଇସିୟୁ ଭିତରେ ଚାଲିଯାଇଛି। ପରବର୍ତ୍ତୀ ସମୟରେ ଇଏ ଆକ୍ସନ ମୋଡକୁ ସରକାର ପୁଣି ଥରେ ଚାଲି ଆସିଛନ୍ତି।